ତେବେ ଭଣଜା ବାହାଘରରେ ନାଚୁ ନାଚୁ ଚାଲିଗଲା ମାମୁଁଙ୍କ ଜୀବନ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସୋସିଆଲ ମିଡ଼ିଆରେ ଆକସ୍ମିକ ମୃତ୍ୟୁ ସହ ଜଡ଼ିତ ହୃଦୟ ବିଦାରକ ଭିଡ଼ିଓ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଥିସହିତ ପୁଣି ଥରେ ସମାନ ମାମଲା ଲୋକଙ୍କୁ ଭୟଭୀତ ମଧ୍ୟ କରିଛି। ତେବେ ବାସ୍ତବରେ ଛତିଶଗଡ଼ରେ ନାଚିବା ସମୟରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ନଜର ଆସିଛି। ପରେ ଘଟଣାସ୍ଥଳରେ ଚିକିତ୍ସା ହୋଇଥିଲା। ଭିଡ଼ିଓରେ ଏହା ଦେଖିବାକୁ ମିଳେ ଯେ ମଞ୍ଚରେ ନାଚୁଥିବା ସମୟରେ ହଠାତ୍ ବ୍ୟକ୍ତି ହୃଦଘାତରେ ପୀଡ଼ିତ ହୋଇଥିଲେ, ଯାହାପରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ତେବେ ଛତିଶଗଡ଼ର ରାଜନନ୍ଦଗାଁଓ ଜିଲ୍ଲାର ଡୋଙ୍ଗରଗଡ଼ରୁ ଏହି ଘଟଣା ଜଣାପଡ଼ିଛି। ତେବେ ଭିଡ଼ିଓକୁ ଦେଖିଲେ ଏହା ଅନୁମାନ କରାଯାଇପାରେ ଯେ ଏହା ଏକ ବିବାହ ସମାରୋହ ଅଟେ, ଯେଉଁଠାରେ ବର ଏବଂ କନ୍ୟା ସହିତ ପରିବାରର ଅନ୍ୟ ସଦସ୍ୟମାନେ ଏହି ଖୁସି ଉତ୍ସବରେ ନାଚୁଛନ୍ତି ଏବଂ ଉପଭୋଗ ମଧ୍ୟ କରୁଛନ୍ତି। ଏହି ସମୟରେ ଜଣେ ବ୍ୟକ୍ତି ହଠାତ୍ ନୃତ୍ୟ ମଞ୍ଚରେ ଅଜବ ଅନୁଭୂତ କରୁଥିବା ଲାଗିଲେ ଏବଂ କିଛି ସମୟ ଅଟକି ଯିବା ପରେ ସେ ମଞ୍ଚ ଉପରେ ବସିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ହୃଦଘାତ ହେତୁ ସେ ଖସି ପଡ଼ିଥିଲେ। ମୃତକଙ୍କ ନାମ ବୋଲର ଜିଲ୍ଲାର ବାସିନ୍ଦା ଦିଲୀପ ରାଉଜକର ବୋଲି ଜଣାପଡ଼ିଛି, ଯାହା ରାଜ୍ୟର ଭିଲାଇ ଇସ୍ପାତ କାରଖାନାର ଇଞ୍ଜିନିୟର ଥିଲେ। ତେବେ ସୂଚନା ଅନୁଯାୟୀ, ଦିଲୀପ ରାଜଗର ତାଙ୍କର ଭଣଜାଙ୍କ ବିବାହରେ ନାଚୁଥିଲେ। ଯେତେବେଳେ ସେ ନାଚିବା ବନ୍ଦ କରି ବସିଥିଲେ, ସେତେବେଳେ ସେ ହୃଦଘାତରେ ମୃତ୍ୟୁବରଣ କରିଥିଲେ। ପୁରା ଘଟଣା କ୍ୟାମେରାରେ ଧରାପଡ଼ିଯାଇଥିଲା, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି।